ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଘୁନସର କଲେଜର ବେଆଇନ ଘର ନିର୍ମାଣ। ଘରବାରି କିସମ ପରିବର୍ତ୍ତନ ନ କରି ଆଟ ମାଲ ମାମୁଲିରେ କଲେଜ ଘର ନିର୍ମାଣ କରାଯାଇଛି। ତେବେ ବିନା ଘରବାରିରେ କେମିତି କଲେଜ ଘର ନିର୍ମାଣ ହେଲା, ତାହା ପ୍ରଶ୍ନ ଉଠୁଛି। କେବଳ ଏତିକି ନୁହେଁ, ଖେଳ ପଡ଼ିଆ, ପାଚେରୀ ସହ କୋଠା ନିର୍ମାଣର ପ୍ଲାନିଂ ନଥିବା ବେଳେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବି ନାହିଁ। କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ ପଢ଼ାଯାଉଥିବା ଏହି କଲେଜରେ ଲ୍ୟାବ୍ କି ଆବଶ୍ୟକତା ଭିତ୍ତିଭୂମି ନାହିଁ। ଏତେ ସବୁ ସମସ୍ୟା ସତ୍ତ୍ୱେ ଶିକ୍ଷା ବିଭାଗ କେମିତି ଅନୁମତି ଦେଲା, ତାହା ସନ୍ଦେହ ଦେଖାଦେଇଛି। ଘୁନସର କଲେଜର ସମସ୍ୟା ନେଇ ଖବର ପ୍ରସାରଣ ପରେ ତରବରିଆ ଭାବେ କିସମ ପରିବର୍ତ୍ତନ ପାଇଁ ଆବେଦନ କରାଯାଇଛି। ଗତ 29 ତାରିଖରେ ଅନଲାଇନରେ ଆବେଦନ କରାଯାଇଥିବା ଖପ୍ରାଖୋଲ ତହସିଲଦାର ସତ୍ୟ ରାଉତରାୟ କହିଛନ୍ତି। ଏହା ପୂର୍ବରୁ 2022 ଏପ୍ରିଲରେ ଆବେଦନ କରାଯାଇଥିଲେ ବି ଆବଶ୍ୟକୀୟ ଫିଜ୍ ଜମା କରି ନପାରିବାରୁ ତାହା ବାତିଲ ହୋଇଥିଲା। ଏବେ ପୁଣି ଥରେ ଘରବାରି କିସମ ପାଇଁ ଆବେଦନ କରାଯାଇଛି। ଏନେଇ ରାଜସ୍ୱ ନିରୀକ୍ଷକଙ୍କୁ ରିପୋର୍ଟ ମଗାଯାଇଛି। କେବେଠାରୁ ଘର ତିଆରି ହୋଇଛି, ସେବେଠାରୁ ପ୍ରିମିୟମ, ଇଣ୍ଟରେଷ୍ଟ ସହ ପେନାଲ୍ଟି ପଡ଼ିବ ବୋଲି ତହସିଲଦାର କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିନା ଭିତ୍ତିଭୂମି ସହ ବେଆଇନ କଲେଜ ଘରକୁ ଶିକ୍ଷା ବିଭାଗ କେମିତି ଅନୁମତି ଦେଲା? ଜାଲ କାଗଜପତ୍ର ଦେଖାଇ ଶିକ୍ଷା ବିଭାଗଠାରୁ ଅନୁମତି ହାତେଇ ନାହାନ୍ତି ତ କଲେଜ କର୍ତ୍ତୃପକ୍ଷ? ସେ ନେଇ ତଦନ୍ତ କରି କଲେଜ କର୍ତ୍ତୃପକ୍ଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଜରୁରୀ। ସେପଟେ ବେଆଇନ ନିର୍ମାଣ କରାଯାଇଥିବା ତହସିଲଦାର କହିଥିବା ବେଳେ ଉପଜିଲ୍ଲାପାଳ କହୁଛନ୍ତି, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଘୁନସର ଯେନ୍ କଲେଜଟା ଅଛି, +2 କଲେଜଟା ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲଟା, ତାର ଲ୍ୟାଣ୍ଡର ଷ୍ଟାଟସଟା କ'ଣ ସାର୍?
ଘୁନସରର ଯେଉଁ ଘରୋଇ ଅନୁଷ୍ଠାନଟି ଅଛି, ସେ ତାର ଏବେ ସେ ଯେଉଁ ଲ୍ୟାଣ୍ଡଟା ଯେଉଁଟା ହେଇଛି, ସେଟା ଏଇଟାରେ ସେଟା କନଭର୍ସନ୍ ହୋଇନାହିଁ। ଏହାର ସେମାନେ ଗୋଟେ ଆପ୍ଲାଏ କରିଥିଲେ, ସେ ତ ଘରବାରି କିସମରେ ସେଟା ବଦଳାଇବା ପାଇଁ ଆପ୍ଲାଏ କରିଥିଲେ।
କେବେ ସାର୍?
ଏପ୍ରିଲ 2022 ମସିହାରେ। ତ ସେଥିପାଇଁ ଏପ୍ରିଲ 2022 ମସିହାରେ ସେ ଯେଉଁଟା ଆପ୍ଲାଏ କରିଥିଲେ, ସେଥିରେ ସେମାନେ ତାର ପ୍ରିମିୟମ୍ ଦେଇପାରିନଥିଲେ। ସେଥିପାଇଁଟା ସେ କେସ୍ଟା ସେତେବେଳେ ଡ୍ରପ୍ ହେଇଯାଇଥିଲା। ଏବେ ଯେଉଁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଆଉ ଆପଣମାନଙ୍କ ଥ୍ରୁରୁ ଯେଉଁଟା ଜଣାପଡ଼ିଛି କି ସେ ତା ଉପରେ ଘର କନଷ୍ଟ୍ରକ୍ସନ୍ କରିକି ତା ଉପରେ ଗୋଟେ ଅନୁଷ୍ଠାନ ଚଲାଉଛନ୍ତି। ଏବେ ତାଙ୍କୁ RI report ପାଇଁକା ଗୋଟେ ମଗା ହେଇଛି ଏବଂ ସେ ଯେବେଠାରୁ ସେ ଘର ସେଥିରେ ବନେଇଛନ୍ତି ଆଉ ଯେବେଠାରୁ ସେଇଟା ଯେଉଁ ଏଜୁକେସନ୍ ପର୍ପଜ୍ ପାଇଁକା ୟୁଜ୍ କରୁଛନ୍ତି, ସେବେଠାରୁ ଆମେ ପ୍ରିମିୟମ୍ ଉପରେ ଇଣ୍ଟରେଷ୍ଟ ଲଗେଇ ପେନାଲ୍ଟି ମଧ୍ୟ ତା ଉପରେ ଲଗେଇକରି ତାକୁ ଆମେ ରେଗୁଲାରାଇଜ୍ କରିବା ପାଇଁକା ନିର୍ଦ୍ଦେଶ ଦେବୁ।
ସେ ପୁଣି ଆପ୍ଲାଏ କଲେଣି କି ସାର୍?
ହଁ, ସେ ଏବେ ଯାହା ମାନେ ତଥ୍ୟ ଆମ ପାଖରେ ଅଛି, ସେ ଅନଲାଇନ୍ ଦ୍ୱାରା ସେ ଗତକାଲି 29 ତାରିଖରେ ସେ ଆପ୍ଲାଏ କରିଛନ୍ତି। ଆଉ ସେ ଏବେ କିନ୍ତୁ ସେ ଯେହେତୁ ସେ ଆଗରୁ ଆପ୍ଲାଏ କରିଥିଲେ ଆଉ ବହୁତ ଦିନ ସେ ସେଠି ଅନୁଷ୍ଠାନଟା ଚଲେଇ ଆସୁଛନ୍ତି, ସେ ସେବେଠାରୁ ସେ ଆମେ ପ୍ରିମିୟମ୍ ଆଉ ଯାହା ଆମର ରାଜସ୍ୱ ବିଭାଗର ଯାହା ସବୁ ବିଭିନ୍ନ ଫିସ୍ ଅଛି, ସେଇଟା ସବୁ ସେବେଠାରୁ ସେ ଭରିବେ ଆଉ ସେଇଟା ତା ପର୍ପଜ୍ ପାଇଁକା ୟୁଜ୍ କରିବା।
Bureau report, Konark news 24।